ଆମେରିକା ମହାଦେଶରେ ଗୋଟିଏ ଦରିଦ୍ର ବାଳକ, ତାର ବାପା ଅତି ଗରିବ। ପିଲାଟି କହିଲା, ବାପା ମୁଁ ପାଠ ପଢ଼ିବି, ସେଇ ସ୍କୁଲରେ ପଢ଼ିବି, ସେଠି ଭଲ ପିଲାମାନେ ପଢ଼ୁଛନ୍ତି। ଯେହେତୁ ଏ ଗୋଟେ ବିଦ୍ୟାଳୟ ପରିସରରେ ବସିଛନ୍ତି, ମୋର ମନେ ପଡ଼ିଯାଉଛି। ନମ୍ରତାର କଥା ଦେଖନ୍ତୁ। ବାପା କହିଲେ, ସେ ସ୍କୁଲରେ ପଢ଼ିବା ପାଇଁ ବହୁତ ପଇସା ଲାଗିବ, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି ପଇସା। ପିଲାଟିର ଝୁଙ୍କ ଲାଗିଛି, ସେ ପଢ଼ିବ। ଯାଇ ପହଞ୍ଚିଲା ସ୍କୁଲରେ, ପ୍ରିନ୍ସିପାଲକୁ ଦେଖା କଲା। କହିଲା, ସାର୍ ମୁଁ ଗରିବ ଘରର ପିଲା, ଏ ସ୍କୁଲରେ ପଢ଼ିବା ପାଇଁ ମୋର ଆଗ୍ରହ ଅଛି, ଇଚ୍ଛା ଅଛି, ଆନ୍ତରିକତା ଅଛି। ବାପା ଦେଇପାରିବେ ନା? ପଇସା ଦେଇପାରିବେ। ପ୍ରିନ୍ସିପାଲ କହିଲେ, ତୋର ପଢ଼ିବାକୁ ଇଚ୍ଛା ଅଛି? ନା ସାର୍। ତୁ ପଇସା ଦେଇପାରିବୁନି? ନା ନା, ପଇସା ଦେଇପାରିବିନି। ବାପା ଦେଇପାରିବେନି? ନା, ଟିକେ ମୁଁ ଅନ୍ୟ ସାର୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ଅନୁଷ୍ଠାନ ମୁଖ୍ୟ ହେବା ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ। ସମସ୍ତଙ୍କ ମନରେ ଚଳିବା ଭାରି କଷ୍ଟ। ତ ପ୍ରିନ୍ସିପାଲ କ'ଣ କଲେ, ଅନ୍ୟ ସାର୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ତାପରେ କିଛି ସମୟ ପରେ ସେ ପିଲାଟିକି ଡାକିଲେ, କହିଲେ, ବାପା ତୁ ପଇସା ଦେଇପାରିବୁନି? ନା ନାଇଁ ସାର୍। ନା, ପଇସା ନଦେଲେ ମଧ୍ୟ ତତେ ଆମେ ସ୍କୁଲରେ ପଢ଼େଇବୁ, କିନ୍ତୁ ଗୋଟେ ପ୍ରଶ୍ନ ମୁଁ ତତେ ପଚାରିବି। କ'ଣ ସେ ପ୍ରଶ୍ନ? ନା, ତତେ ଆମେ ବିନା ପଇସାରେ ପଢ଼ିବୁ ସ୍କୁଲରେ, ଏ ସ୍କୁଲ ପାଇଁ ତୁ କ'ଣ କରିପାରିବୁ? ବଢ଼ିଆ କ୍ୱେଶ୍ଚିନ୍। ଏ ସ୍କୁଲ ପାଇଁ ତୁ କ'ଣ କରିପାରିବୁ? ପିଲାଟି କ'ଣ ଉତ୍ତର ଦେଲା ଦେଖନ୍ତୁ। ପିଲାଟି କହିଲା, ସାର୍ ସବୁଦିନ ସକାଳେ ସନ୍ଧ୍ୟାବେଳେ ମୁଁ ଏ ସ୍କୁଲ ଘରକୁ ସଫା କରିଦେବି ସାର୍, ଖଡ଼ିକି ସଫା କରିଦେବି। ଆଉ ପିଲାମାନେ ଚାଲିଗଲା ପରେ ସ୍କୁଲ ଛାଡ଼ି ବେଳବୁଡ଼େ ଯେଉଁ ଟୁକୁରା କାଗଜ ସବୁ ଅଳିଆ ଆବର୍ଜନା ପଡ଼ିଥିବ ସବୁ ଗୋଟେଇକି ମୁଁ ସଫା କରିଦେବି। ଆଶ୍ଚର୍ଯ୍ୟ ହେଲେ ପ୍ରିନ୍ସିପାଲ, ତୁ ଏ କାମ କରିବୁ? ନା ହଁ ସାର୍, ମୁଁ କରିବି। ତା ପରଦିନରୁ ସେଇ କାମ ଚାଲିଲା। ପିଲାମାନେ ଆସିବା ପୂର୍ବରୁ ସଫା କରିବ, ପିଲାମାନେ ଗଲା ପରେ ସଫା କରିବ। ପାଠ ପଢ଼ିଲା ସେ ପିଲା। କିଏ ସେ ଜାଣିଛନ୍ତି? ସେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ, ଯାହାଙ୍କ ନାଁରେ ଆମେରିକାର ଗୋଟିଏ ସହର ହେଇଛି ୱାଶିଂଟନ। ଗରିବ ଘରର ପିଲା, ଯିଏ ସ୍କୁଲର ଅଗଣାକୁ ସଫା କରି ପାଠ ପଢୁଥିଲା। ଏ ନମ୍ରତା, ମୁଁ ସଫା କରିବି। ମୋ ଘରେ ଆପଣ ଯାଇ ପହଞ୍ଚିବେ, ଆପଣଙ୍କ ପାଦ ମୁଁ ଧୋଇଦେବି, କ'ଣ ମୋ ଇଜ୍ଜତ ପଳେଇବ ତାହେଲେ? ପଳେଇବ। ଆପଣଙ୍କୁ ପ୍ରଣାମ କରିବି, ଇଜ୍ଜତ ପଳେଇବ? ମୋ ବାପାଙ୍କୁ ମୁଣ୍ଡିଆଟେ ମାରିବି, ମାକୁ ମୁଣ୍ଡିଆଟେ ମାରିବି, ମୋର ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରିବି, ବାଟରେ ଘାଟେ ଯୋଉଠି ଦେଖିଲେ, ତା ଦ୍ୱାରା ମର୍ଯ୍ୟାଦା ବଢିବ। ସମ୍ମାନ ଦେଲେ ସମ୍ମାନ ବଢେ, ସମ୍ମାନ କମେନି। ସ୍କୁଲର ପରିସରକୁ ସଫା କରି ପାଠ ପଢୁଥିବା ପିଲା ହେଲା ଆମେରିକା ରାଷ୍ଟ୍ରପତି। ସେ ଆମେରିକା କଥା ଦେଖ, ଆବ୍ରାହମ ଲିଙ୍କନ, ସେ କି ପରିବାର ପିଲା ଜାଣିଛନ୍ତି ଆପଣ? ମୋଚି ଘର ପିଲା। He was a cobbler, ମୋଚି। ତା ବାପା ଜୋତା ପଲିସ କରନ୍ତି, ଜୋତା ସଫା କରନ୍ତି, ଜୋତା ମରାମତି କରନ୍ତି ଆବ୍ରାହମ ଲିଙ୍କନଙ୍କ ବାପା। ଦିନେ ଆବ୍ରାହମ ପଚାରିଲେ, କହିଲେ, ବାପା ତମେ ଏତେ କଷ୍ଟ କରି ମତେ ପଇସା ଦଉଛ, ଜୀବନରେ ମୁଁ କଣ ହେଲେ ତମେ ଖୁସି ହବ କହିଲେ? ଆବ୍ରାହମ ଲିଙ୍କନ ପଚାରୁଛନ୍ତି ତାଙ୍କ ବାପାଙ୍କୁ, ତମେ ଏତେ କଷ୍ଟ କରି ମତେ ପଇସା ଦଉଛ ପାଠ ପଢିବା ପାଇଁ, ମୁଁ କଣ ହେଲେ ଭବିଷ୍ୟତରେ ତମେ ଖୁସି ହବ? ବାପା କଣ ଉତ୍ତର ଦେଲେ ଜାଣନ୍ତି? କହିଲେ, ଆବ୍ରାହମ ତୁ ବରଂ ଘାସ କଟାଳି ହବୁ, କିନ୍ତୁ ଚେଷ୍ଟା କରିବୁ ଯେମିତି ଆମେରିକାର ସର୍ବଶ୍ରେଷ୍ଠ ଘାସ କଟାଳି ହବୁ, ସବୁଠାରୁ ଭଲ ଘାସ କଟାଳି। ଆମେରିକାରେ ଗାଈମାନଙ୍କ ଖାଇବା ପାଇଁ ଗୋଟେ ଆଲଫାଲଫା ଘାସ ଚାଷ କରାଯାଏ। ଦୋକାନ ବଜାରରେ ଆଲଫାଲଫା ଘାସ ବିକ୍ରି ହୁଏ। କହିଲେ, ଆବ୍ରାହମ ତୁ ବରଂ ଘାସ କଟାଳି ହବୁ, କିନ୍ତୁ ଚେଷ୍ଟା କରିବୁ ଆମେରିକାର ସବୁଠାରୁ ଭଲ ଘାସ କଟାଳି ତୁ ହବୁ।
ଆବ୍ରାହମ ଲିଙ୍କନ ଚିନ୍ତା କଲେ, ବାପା ଏମିତି କାହିଁ କହିଲେ? ଠିକ ଅଛି, ମୁଁ ଯାହା କରିବି ତ ଭଲ ହେବି, ଯାହା ହେବି ତ ଭଲ ହେବି। ଡାକ୍ତରଟି ହେବି ତ ଭଲ ହେବି, ଶିକ୍ଷକଟି ହେବି ଭଲ ହେବି, ରାଜନେତା ହେବି ଭଲ ହେବି, ଘାସ କଟାଳି ହେବି ଭଲ ହେବି, ଆଇନଜୀବୀ ହେବି ଭଲ ହେବି। ଭଲ ଲୋକମାନଙ୍କ ସଂଖ୍ୟା ଦୁନିଆରେ ଯେତେ ବଢି ବଢିଯିବ, ଜୀବନ ସେତେ ଅମୃତମୟ ମଙ୍ଗଳମୟ ହେବ, ସଂସାର ସେତେ ଭଲ ହେବ, ହେଇପାରିବ, ସ୍ୱର୍ଗରେ ପରିଣତ ହେବ। ଦୁନିଆରେ ଯେତେ ଭଲ ଲୋକଙ୍କ ସଂଖ୍ୟା ବଢିଯିବ, ଦୁନିଆ ସେତେ ସ୍ୱର୍ଗପୁରରେ ରୂପାନ୍ତରିତ ହେଇଯିବ। କହିଲେ ମୁଁ ଭଲ ହେବି, ଯାହା ହେବି ତ ଭଲ ହେବି। ହେଲେ ଆମେରିକା ରାଷ୍ଟ୍ରପତି ପ୍ରଥମ କାମ ଦାସ ପ୍ରଥାକୁ ବିଲୋପ କଲେ। କହିଲେ ଆରେ ତମେ ଆଫ୍ରିକାରୁ ନିଗ୍ରୋ ଗୁଡ଼ାକୁ ଆଣି ଖଟଉଛ ଏଠି, ଦାସକୁ ରଖୁଛ, କାମ କରୁଛ, ମାଡ଼ ଦଉଛ, ଖାଇବାକୁ ଦଉନା, ବେତରେ ଫାଟି ଯାଉଛି ପିଠି ତାଙ୍କର, ସହିପାରିଲେନି ଏ ଦୃଶ୍ୟ। ଭଲ କାମ, ଭଲ ରାଷ୍ଟ୍ରପତି ହେଲେ। ଜର୍ଜ ୱାଶିଂଟନଙ୍କ ଭଳି ରାଷ୍ଟ୍ରପତି, ଆବ୍ରାହମ ଲିଙ୍କନଙ୍କ ପରି ରାଷ୍ଟ୍ରପତି ବିଶ୍ୱ ଇତିହାସରେ ବିରଳ ହେଇକି ରହିଗଲେ। ଆଉ ଗୋଟେ ଉଦାହରଣ ଦଉଛି, କେତେ ନମ୍ରତା ଦେଖ, ମୁଁ ଯାହା ହେବି ଭଲ ହେବି, ଲୋକମାନଙ୍କର ସେବକ ମୁଁ, ପ୍ରଭୁ ନୁହଁ। ଏ ବିଚାର ଯାହାର ଆସିବ ସେ ଭଲ ଡାକ୍ତର ହେଇପାରିବ। ରୋଗୀଟି ଆସୁଛି ମୋ ପାଖକୁ, ମୁଁ ତାର ସେବକ। ରାଜନେତା ବିଚାର କରିବ, ଲୋକଟି ଆସିଛି ସମସ୍ୟା ନେଇକି, ମୁଁ ତାର ସେବକ, ମୁଁ ପ୍ରଭୁ ନୁହଁ। I am not a master, I am a servant, servant of the people. ଏଇ ସେବକ ଭାବ ଆସିଲେ, ନମ୍ରତାର ଭାବ, ବିନୟ ଭାବ ଆସିଲେ ଜଣେ ନିଜ କ୍ଷେତ୍ରରେ ଭଲ ହେଇପାରିବ, ଉତ୍କର୍ଷ ପ୍ରତିପାଦନ କରିପାରିବ। ଗୋଟିଏ ଦେଶର କଥା ମୁଁ କହୁଛି, ଯୁଗୋସ୍ଲାଭିଆ ବୋଲି ଗୋଟେ ଦେଶ ଅଛି। ଯୁଗୋସ୍ଲାଭିଆର ରାଜଧାନୀ ବେଲଗ୍ରେଡ, ଦିଟା ନଈର ମିଳନ ସ୍ଥଳରେ ଅବସ୍ଥିତ ବେଲଗ୍ରେଡ, ସେଫ୍ ନଦୀ, ଡାନ୍ୟୁବ ନଦୀ। ମୋର ପୂଜ୍ୟ ଗୁରୁ କଳ୍ପତରୁ ମିଶ୍ର ମହୋଦୟ ଦିବଙ୍ଗତ ଆଜି ପଢଉଥିଲେ ଭୂଗୋଳ ଆମକୁ। କହିଲେ ଦେଖ ଯୁଗୋସ୍ଲାଭିଆ, ୟୁରୋପ ମାନଚିତ୍ର ଯୁଗୋସ୍ଲାଭିଆ, ରାଜଧାନୀ ବେଲଗ୍ରେଡ, ଏମିତି ପଛରେ କହୁଥିଲେ। ଏଡ଼େ ସୁନ୍ଦର ଜିଓଗ୍ରାଫି ପଢାନ୍ତି ସେ। ବେଲଗ୍ରେଡ ଦିଟା ନଈକି ଦେଖ, ସେଫ୍ ନଦୀ ଡାନ୍ୟୁବ ନଦୀର ମିଳନ ସ୍ଥଳରେ ଅବସ୍ଥିତ ବେଲଗ୍ରେଡ। ଡାନ୍ୟୁବ ନଈ କୂଳରେ ଗୋଟିଏ ଲୋକ ଥିଲା, ସେ ଡାନ୍ୟୁବ ନଦୀରୁ ମାଛ ମାରି ଜୀବିକା ନିର୍ବାହ କରେ। ତାର ପୁଅ ନାଁ ହେଉଛି ମାର୍ଶାଲ ଟିଟୋ। ପୁଅ ନାଁ ଦେଇଥିଲା ମାର୍ଶାଲ ଟିଟୋ। ଯେତେବେଳେ ମାର୍ଶାଲ ଟିଟୋ ବଡ ହେଲା, କହିଲା ବାପା ମତେ ସ୍କୁଲକୁ ପଠାଅ। ନା ନା, ପଇସା ନାହିଁ, ତୁ ମାଛ ମାରିବୁ ଡାନ୍ୟୁବ ନଈରେ, ସେଫ୍ ନଈରେ ମାଛ ମାରିକି ତୁ ଜୀବିକା ନିର୍ବାହ କରିବୁ, ପଇସା ନାହିଁ। ନା ମୁଁ ପଢିବି। କେମିତିକା ପଢିବି, କେମିତିକା ପଢିବୁ? ବାପା ତ ପଇସା ଦେବେନି। ବାପା କହୁଛନ୍ତି ମୁଁ ଜଣେ ମାଛ ମରାଳି ଏବଂ ମାଛ ବିକାଳି, ତୁ ସେମିତି ହବୁ, ମୋରି ଭଳି ହବୁ, କେମିତି ପଢିବି? ଗୋଟେ ହୋଟେଲକୁ ଗଲେ, ମାଲିକଙ୍କୁ ଯାଇ କହିଲେ ମୁଁ ପାଠ ପଢିବି, ତମ ହୋଟେଲରେ ଦିନ ବେଳେ ମୁଁ ବାସନ ମାଜିବି, ରାତି କଲେଜରେ ପାଠ ପଢିବି, ରାତି ସ୍କୁଲରେ ପାଠ ପଢିବି। ଯୁଗୋସ୍ଲାଭିଆରେ ସେୟା ହେଲା, ଦିନ ବେଳେ ବାସନ ମାଜିଲେ, ରାତିରେ ପାଠ ପଢିଲେ। ମାର୍ଶାଲ ଟିଟୋ ହେଲେ ଯୁଗୋସ୍ଲାଭିଆର ରାଷ୍ଟ୍ରପତି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ପରମ ବନ୍ଧୁ ସିଏ ମାର୍ଶାଲ ଟିଟୋ। ଯୋଉ ହୋଟେଲରେ ସେ ବାସନ ମାଜୁଥିଲେ, ସେ ହୋଟେଲ ମାଲିକର ନାଁ ଇତିହାସରେ ନାହିଁ। ମୁଁ ଜାଣିନି, ଆପଣମାନେ କେହି ଜାଣିନାହାନ୍ତି, ହୋଟେଲ ମାଲିକର ନାଁ ନାହିଁ। କିନ୍ତୁ ହୋଟେଲରେ ଯୋଉ ପିଲାଟି ବାସନ ମାଜି ପାଠ ପଢୁଥିଲା, ସେ ବିଶ୍ୱବିଖ୍ୟାତ ହେଲା, ସେ ଇତିହାସର ସୃଷ୍ଟି କରିଗଲା, ଇତିହାସର ସ୍ରଷ୍ଟା ହେଲା। ବାପା କହୁଥିଲେ ତୁ ମାଛ ମାରିବୁ, ମାଛ ବିକିବୁ, ଜୀବିକା ନିର୍ବାହ କର। ନା, ମୁଁ ପାଠ ପଢିବି। ଗୋଟେ ବିଦ୍ୟାଳୟ ପରିସର, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପରିସରକୁ ଗଲେ ଏଇ କଥା ମୋର ମନକୁ ଆସେ।